ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ମାର୍ଗଶିର ମାସ ଅତ୍ୟନ୍ତ ପୁଣ୍ୟପ୍ରଦ ମାସ, କାରଣ ମାସ ଶ୍ରେଷ୍ଠରେ ମାର୍ଗଶିର ମାସ। ଆଜି ଆପଣ ଏ ମାର୍ଗଶିର ମାସରେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ନିମନ୍ତେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ନିଜ ନିଜ ବାସଗୃହରେ ପରିବାର ସହିତ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ, କଲ୍ୟାଣ ଲାଭ କରିବା ପାଇଁ ଅପେକ୍ଷା କରିଥିଲେ, ଦେଖୁଥିଲେ, ଦର୍ଶନ କରୁଥିଲେ। ବର୍ତ୍ତମାନ ଚୁନରା ସେବକ ଯାଇ ପହଞ୍ଚିଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ। ଚୁନରା ସେବକ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବେ ନିଶ୍ଚିତ ଭାବରେ। ସେବା ମାଧ୍ୟମରେ ସେ ଦର୍ଶନ କରିପାରନ୍ତି। ସେବାକୁ ଯାଆନ୍ତି ଚୁନରା ସେବକ। ଚୁନରା ସେବକ ମଧ୍ୟ ନୀଳଚକ୍ରର ଦର୍ଶନର ଅନୁଭବ ପାଆନ୍ତି, ପତିତ ପାବନ ବାନାର ଦର୍ଶନର ଅନୁଭବ ପାଆନ୍ତି, ପଞ୍ଚକ୍ରୋଶ ଶ୍ରୀକ୍ଷେତ୍ରର ଦର୍ଶନର ଅନୁଭବ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ସେବା ସହିତ ସେମାନେ ଅନୁଭବ ପାଇଥାନ୍ତି। ତେଣୁ ସେଇ ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରିବା। ପ୍ରଭୁଙ୍କର ତ ଲୀଳା, ଏ ଲୀଳାମୟଙ୍କର ଲୀଳା କିଏ ବି ଜାଣିଛି। ପ୍ରଭୁ ଯେତେବେଳେ ଯେଉଁ ଲୀଳା କରନ୍ତି, ସେତେବେଳେ ଆମେ ଦର୍ଶନର ପ୍ରଭୁ ସୁଯୋଗ ଦେଇଥାନ୍ତି। ଦର୍ଶନ ପ୍ରାପ୍ତି ହେଇ ଚର୍ମନେତ୍ରକୁ ପବିତ୍ର କରିବା ଏବଂ ମନ ଭିତରେ ପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ, କାରଣ ବିଶ୍ୱାସ ମୂଳରେ ସବୁ। ବିଶ୍ୱାସ ଯଦି ନଥାଏ, ତେବେ ଆମେ ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ବା ଆଧ୍ୟାତ୍ମିକ ମାର୍ଗ ଆମ ପାଇଁ କଷ୍ଟସାଧ୍ୟ ହୋଇପଡ଼େ। ଆଧ୍ୟାତ୍ମିକ ବାଦୀ ହେବା ପାଇଁ, ଧାର୍ମିକ ଭାବନା ଆସିବା ପାଇଁ ପ୍ରଥମେ ମନ ଭିତରେ ବିଶ୍ୱାସ ରହିଥାଏ। ସେ ବିଶ୍ୱାସର ବଳରେ ହିଁ ବିଶ୍ୱାସ ଠାକୁରଙ୍କୁ ଆମେ ପ୍ରାପ୍ତ ହେଇଥାଉ, ଦର୍ଶନ ପ୍ରାପ୍ତ ହେଇଥାଉ, ଅନୁଭବ ପ୍ରାପ୍ତ ହେଇଥାଉ। ଆଜି ସେଇ ଧ୍ୱଜାବନ୍ଧାର ଦର୍ଶନ ପ୍ରାପ୍ତି ନିଶ୍ଚିତ ଭାବରେ ଆମର ପ୍ରଭୁଙ୍କର କୃପା ସହିତ ମିଳିବ। ଚୁନରା ସେବକ ଦଧିନୌତି ଉପରେ ଦଣ୍ଡାୟମାନ ପୂର୍ବକ ତାଙ୍କର ଆଜିର ପତାକା ଯେଉଁ ଭକ୍ତାମାନେ ପ୍ରଦାନ କରିଛନ୍ତି, ମାନସିକଧାରୀମାନେ ପ୍ରଦାନ କରିଛନ୍ତି, ସମସ୍ତ ପତାକାକୁ ନିଜର ପୃଷ୍ଠଭାଗରୁ କାଢ଼ି ନୀଳଚକ୍ରର ଜ୍ୟୋତି ଜ୍ୱାଳା ଯେଉଁ ଜାଗାରେ, ଯେଉଁ ସ୍ଥାନରେ ସେ ଟଙ୍ଗେଇକି ରଖିଛନ୍ତି, ଦୁଇ ପାର୍ଶ୍ୱରେ ଦୁଇ ପତାକା ଗଣ୍ଠିଲିକୁ ଟଙ୍ଗେଇଛନ୍ତି। ସତୈବା ମନେ ହେଉଛି କର୍ଣ୍ଣରେ କୁଣ୍ଡଳ ଧାରଣ କରିବା ଦୃଶ୍ୟମାନ ଭ୍ରମ ସୃଷ୍ଟି କରୁଛନ୍ତି। ଯେମିତି ଗୋଟିଏ ଦୁଇ ପଟେ ଦୁଇ ପାର୍ଶ୍ୱରେ ଦୁଇ କର୍ଣ୍ଣରେ କୁଣ୍ଡଳ ଲାଗି କରିଥାନ୍ତି, ସେଇଭଳି ଭାବରେ ଚକ୍ର ନାରାୟଣଙ୍କର ଦୃଶ୍ୟମାନ ଅନୁଭବ ଶ୍ରୁତ ହେଉଛନ୍ତି। ସେଇ ପତାକାକୁ ଯେତେବେଳେ ଆଜିର ପତାକାକୁ ଅଲଗା କରି ରଖିଛନ୍ତି ଏବଂ ଗତକାଲିର ପତାକା ଯାହା ସବୁ ଲାଗି କରାଯାଇଛି, ବନ୍ଧା ଯାଇଛନ୍ତି, ଲାଗି କରାଯାଇଛନ୍ତି, ପ୍ରତ୍ୟେକ ପତାକାକୁ ଆରମ୍ଭ କରିଛନ୍ତି ଉଲାଗିର। କାରଣ ପ୍ରଥମେ ତାଙ୍କର ଉଲାଗି କରିଥାନ୍ତି, ଉଲାଗିର ପରେ ଲାଗିର ସେବାକୁ ସେ ଆରମ୍ଭ କରିଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଆମେ ଦର୍ଶନ କରିଥାଉ, ଆଜି ବି ମଧ୍ୟ ସେଇ ଦର୍ଶନରେ ଆମେ ସମସ୍ତେ ଭାବପ୍ରବଣତାର ସହିତ ଦର୍ଶନ କରୁଛେ। କାରଣ ମୁକ୍ତିଦାତା ହେଉଛନ୍ତି ପ୍ରଭୁ ଭଗବାନ, ଅନନ୍ତ ଜୀବଙ୍କର ମୁକ୍ତିଦାତା ପ୍ରଭୁ ଭଗବାନ। ସେ ହିଁ ଅଗତିର ଗତି, ଅନାଥର ନାଥ, ଅପୂର୍ବ ଅପାର ମହିମା ତାଙ୍କର। ଯେଉଁ ପ୍ରଭୁଙ୍କୁ ମାଗିଲେ ଦିଅନ୍ତିନି, ନ ମାଗିଲେ ଦିଅନ୍ତି, ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯିଏ ମୁକ୍ତି ଚାହିଁଛି ତାକୁ ମୁକ୍ତି ଦିଅନ୍ତି, କିନ୍ତୁ ଯିଏ କିଛି ବି ଚାହିଁନି ତା ନିକଟରେ ଭଗବାନ ନିଜକୁ ସମର୍ପି ଦିଅନ୍ତି। ଯିଏ ପ୍ରଭୁଙ୍କୁ କହିବ ମୋତେ ମୋକ୍ଷ ଦିଅନ୍ତୁ, ମୁକ୍ତି ଦିଅନ୍ତୁ, ପ୍ରଭୁ ଦେବେ। ସେଇଥିପାଇଁ କୁହାଗଲା ପ୍ରଭୁଙ୍କୁ ମାଗିଲେ ଦିଅନ୍ତିନି, ନ ମାଗିଲେ ଦିଅନ୍ତି। ମଣିଷ ମନରେ କୌଣସି କାମନା ନ ରହିଲେ, ସାମାଜିକ ପ୍ରଭାବ, ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଆଡ଼କୁ ମନ ନ ରହିଲେ, କେବଳ ଭଗବାନଙ୍କ ଆଡ଼କୁ ଦୃଷ୍ଟି ଗଲେ ସେ ହିଁ ଆପଣାର ହୋଇଯିବେ। ନିଷ୍କାମ ପ୍ରେମ ହିଁ, ନିଷ୍କାମ ଭକ୍ତି ହିଁ ମହାପ୍ରଭୁଙ୍କର ପାଖରେ କରିବା ଆବଶ୍ୟକତା ହୋଇଥାଏ। ଅନ୍ୟ ଅର୍ଥରେ କହିଲେ ପାର୍ଥିବ ଜଗତର ମୋହ, କାରଣ ମୋହ, ଲୋଭ, ମାୟା ଏସବୁ ଘେରି ରହିଛି, ଗ୍ରାସିବ ନିଶ୍ଚିତ ଭାବରେ। ଗୋଟେ ଲାଲି ରଙ୍ଗର ପତାକା ଯାହା ଅରଦ୍ୱାରା ଲାଗିଥିଲା, ତାକୁ ଚୁନରା ସେବକ ସୁନ୍ଦର ଭାବରେ ଯତ୍ନ ସହକାରେ, ସଯତ୍ନ ସହକାରେ ଉଲାଗି କରି ସେ ପତାକାଟିକୁ ସେ ରଖିଛନ୍ତି। କାରଣ ପ୍ରତି ପତାକା ତଳକୁ ସେ ଦିଅନ୍ତି, ଆଉ ଜଣେ ଚୁନରା ସେବକ ରହିଥାନ୍ତି, ସେସବୁ ଯତ୍ନ ସହକାରେ ତଳକୁ ଆଣିବା ପାଇଁ ସଜାଡ଼ି ଦେଇଥାନ୍ତେ, ଗୋଟେ ଗଣ୍ଠିଲା କରିଦେଇଥାନ୍ତେ। ଏବଂ ଯେତେକ ଲାଗି ପତାକା ଦଧିନଉତି ତଳକୁ ଆସିଲା, ଇଏ ବର୍ତ୍ତମାନ ଯେଉଁ ପତାକା ଆପଣ ଦେଖୁଛନ୍ତି, ସେ ଆଜିର ପତାକାକୁ ସେ ଲାଗି କରିବେ। ତେଣୁ ସେବାପତି ତାଙ୍କର ଯେଉଁ ଶ୍ରଦ୍ଧା ରହିଥାଏ, ତୁଳସୀ ମାଳଟିଏ ଗତକାଲିରୁ ଲାଗିଥିଲା ନୀଳଚକ୍ରଙ୍କ ଜ୍ୱଳାପିଣ୍ଡରେ, ତାକୁ ବିସର୍ଜନ ମଇଲମ କରି ବିସର୍ଜନ କରିଦେଇଛନ୍ତି। କାରଣ ଯେଉଁ ମାର୍ଗରେ ସେ ଯିବେ, ସେ ମାର୍ଗରେ ତୁଳସୀ ରହିଲେ କଦାପି ସେ ଯିବେ ନାହିଁ। ତେଣୁ ପ୍ରଥମେ ତୁଳସୀକୁ ମଇଲମ କରିଥାନ୍ତି, ବିସର୍ଜନ କରିଥାନ୍ତି, ତତ୍ପରେ ସେ ତାଙ୍କର ସେବା ଆରମ୍ଭ କରିଥାନ୍ତି। ଇଏ ତାଙ୍କର ଦୈନନ୍ଦିନ ନୀତି। ତଳେ ଜଣେ ଚୁନରା ସେବକ କ'ଣ କରୁଛନ୍ତି? ଯେଉଁ ମାଳାକୃତି ପତାକା ଗଣ୍ଠି ପଡ଼ିକି ରହିଛି, ସେ ଗଣ୍ଠିକୁ ଫିଟଉଛନ୍ତି। କାରଣ ପବନରେ ଛନ୍ଦି ଛାନ୍ଦି ହେଇ ସ୍ୱତଃ ସେ ଗଣ୍ଠି ହେଇଯାଇଥାନ୍ତି। ଗତକାଲିରୁ ମନ୍ଦିର ଉପରେ ରହିଛି ପତାକା, ପବନର ସହିତ ତାଙ୍କର ସମ୍ପର୍କ, ପତାକାର ସମ୍ପର୍କ ପବନ ସହିତ। ଉଡ଼ିକି ଯେତେବେଳେ ଛନ୍ଦି ହୁଅନ୍ତି, ଗଣ୍ଠି ପଡ଼ିଯାଆନ୍ତି, ସେ ସମସ୍ତ ପତାକାକୁ ଏକାଠି କରି ଚୁନରା ସେବକ ଆଣୁଛନ୍ତି, ଏ ପାର୍ଶ୍ୱକୁ ଆଣିବେ ଯେଉଁଠି ପତାକା ରଖିଛନ୍ତି। ତେଣୁ ଆମେ କହୁଥିଲେ, ଭଗବାନଙ୍କ ପ୍ରତି ଯଦି ଆମେ ସଂସାରର ମୋହ ମାୟାକୁ, ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଆଡ଼କୁ ମନ ନ ରହି କେବଳ ଭଗବାନଙ୍କ ଆଡ଼କୁ ଦୃଷ୍ଟି ଦେଲେ, ସେ ହିଁ ଆପଣାର ହୋଇଯିବେ, ଆପଣାର କରିନେବେ। ପାର୍ଥିବ ଜଗତରେ ମୋହ ରହିଛି, ମାୟା ରହିଛି, ବିଳାସ ବ୍ୟସନରୁ ଯେତିକି ଦୂରେଇ ରହିବେ, ଯେଉଁମାନେ ବି ରହିଛନ୍ତି, ଭଗବାନଙ୍କର ନିତ୍ୟ ଭଜନ କରିଛନ୍ତି, କୀର୍ତ୍ତନ କରିଛନ୍ତି, ସତ୍କାର୍ଯ୍ୟ କରିଛନ୍ତି, ସେଇମାନେ ହିଁ ପ୍ରକୃତ ଭକ୍ତ। ଭକ୍ତିର ଭାବ ଜାଗ୍ରତ ହୁଏ, ସେଇମାନଙ୍କୁ କୁହାଯିବ ଭକ୍ତ। କାରଣ ଅନାସକ୍ତ ନିଷ୍କାମ ଭାବେ ମହାପ୍ରଭୁଙ୍କୁ ସେ ବିଶ୍ୱାସ କରନ୍ତି। ଆମେ ଯେତେବେଳେ ଭଗବାନଙ୍କ ପାଖକୁ ଆସିବା, କୌଣସି କାମନା ଭାବନା ନ ରଖି ଯେତିକି ସମୟ ପ୍ରଭୁଙ୍କୁ ଦର୍ଶନ କରିବା। ଆଉ ଏମିତି ବି ହେଇଛି, ମହାପ୍ରଭୁ ଏମିତି ଗୋଟେ ଶ୍ରୀମନ୍ଦିର କରିଛନ୍ତି, ଆପଣ କର୍ମ ସଂସାର ବା ସଂସାର ମାୟାରୁ ଯେତେବେଳେ ପ୍ରଭୁଙ୍କର ଡକରା ହୁଏ, ଆପଣ ମନ୍ଦିରକୁ ଯାଆନ୍ତି, ମନ୍ଦିରକୁ ପ୍ରବେଶ କଲେ ଆଉ ମାୟା ସଂସାର କଥା ମନେ ପଡ଼େନି, ଘର ଦ୍ୱାର କଥା ମନେ ପଡ଼େନି। ଘରଦ୍ୱାର ଆଜି ମାଳାକୃତି ପତାକା ପ୍ରଥମେ ସିଏ ବାନ୍ଧିଛନ୍ତି। ଧ୍ୱଜାବନ୍ଧା ସେବାର ପ୍ରଥମ ଅୟମାରମ୍ଭ କରନ୍ତି ମାଳାକୃତି ପତାକାରୁ। କାରଣ ଅନେକ ଭକ୍ତ ତାଙ୍କର ପତାକା ଦେଇଥାନ୍ତି। ପ୍ରତ୍ୟେକ ଭକ୍ତଙ୍କର ପତାକା ବା ପ୍ରତ୍ୟେକ ଭକ୍ତଙ୍କର ଇଚ୍ଛା ଥାଏ କିଭଳି ଭାବରେ ପତିତ ପାବନ ବାନା ଆମେ ଦେଲୁ, ମହାପ୍ରଭୁଙ୍କ ନୀଳଚକ୍ରରେ ଲାଗିବ। ଇଏ ତାଙ୍କର ତରିକା ବା କୌଶଳ। ଯେମିତି ପତାକା ଅଣ୍ଟାରୁ କାଢ଼ିଲେ ଦେଖନ୍ତୁ, କାହିଁକି ଏଭଳି କାଢ଼ନ୍ତି ନା, ଯେଉଁ ସ୍ଥାନରେ ସେ ଠିଆ ହୋଇଛନ୍ତି ସେ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ହାତ ବୁଲେଇବା ପାଇଁ ଜାଗା ନାହିଁ। ଚକ୍ର ବାଜିବ, ନୀଳଚକ୍ର ବାଜିବ। ଏପଟେ ସିଂହଦ୍ୱାରରେ ଭକ୍ତଙ୍କର ଭାବନା ଦେଖନ୍ତୁ, କିଏ ଆଖି ବନ୍ଦ କରି ଅନ୍ତର୍ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରୁଛି, କିଏ ଭଜନ କୀର୍ତ୍ତନ କରି, ନାମ କୀର୍ତ୍ତନ କରି, ସ୍ତୋତ୍ର ଉଚ୍ଚାରଣ କରି ଭଗବାନଙ୍କୁ ଦର୍ଶନ କରୁଛି, କିଏ ବିଦେଶରୁ ଆସି ମଧ୍ୟ ପ୍ରଭୁଙ୍କର ମାୟାରେ ଛନ୍ଦି ହୋଇଯାଇଛନ୍ତି। ସମସ୍ତେ ବିଶ୍ୱର ପ୍ରତ୍ୟେକ ସ୍ଥାନରୁ ଆସିଥାନ୍ତି। ଏ ଜଗତ ମହାପ୍ରଭୁଙ୍କର, ସେଇଥିପାଇଁ ଜଗତର ନାଥ। ସମଗ୍ର ଜଗତ ତାଙ୍କ ଭିତରେ ଏବଂ ଯିଏ ସମଗ୍ର ଜଗତ ଭିତରେ ସେ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ଆଜି ଧ୍ୱଜାବନ୍ଧା ଦର୍ଶନ କରିବା ନିମନ୍ତେ ଦେଶ ବିଦେଶରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କର ଭାବଧାରାରେ ନିଜକୁ ଟିକେ ହଜେଇ ଦେବା ପାଇଁ। ତେଣୁ ଏଇ ଯେଉଁ ଭାବଧାରାରେ ରହିବା ପାଇଁ ତାଙ୍କର ବ୍ୟାକୁଳତା ଆସେ, ପ୍ରଭୁଙ୍କୁ ନିବେଦନ କରନ୍ତି, ପ୍ରାର୍ଥନା କରନ୍ତି, ସେ ହିଁ ପ୍ରଭୁଙ୍କର ମାର୍ଗକୁ ଆସି ଯାଇଥାନ୍ତି। ଇଏ ଯେଉଁ ମାଳାକୃତି ପତାକାଟିକୁ ଚୁନରା ସେବକ ବାନ୍ଧିଲେ, ଇଏ ଆଉ ଏକ ପ୍ରକାର ମାଳାକୃତି ପତାକା। ଦୁଇ ପ୍ରକାର କ'ଣ ମାଳାକୃତି ପତାକା? ନିଶ୍ଚିତ ଭାବରେ, କାରଣ ଯେଉଁ ପ୍ରଥମେ ଯେଉଁ ମାଳାକୃତି ପତାକାକୁ ସେ ବାନ୍ଧିଛନ୍ତି ତାହା 14 ହାତର ପତାକା। 14 ହାତର ପତାକାକୁ ସେ ବାନ୍ଧିକି ଆଉ ବର୍ତ୍ତମାନ ପଛରେ ଯେଉଁ ପତାକା ମାଳାକୃତିକୁ ବାନ୍ଧିଲେ, ସେ ବର୍ତ୍ତମାନ ପ୍ରସ୍ତୁତ ହେଲେଣି ଚୁନରା ସେବକ। ବୋଧ ହୁଏ କେଉଁ ସ୍ଥାନକୁ ଯିବେ ନା ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ତାଙ୍କର ସେବା ଯେତେବେଳେ ଆଜି ପାଇଁ ତାଙ୍କର ଯେତିକି ଥିଲା ସେବା, ମାଳାକୃତି ପତାକାକୁ ଲଗେଇଲେ ଏବଂ ଆଉ କିଛି ଗୋଟିଏ ପତାକା ମଧ୍ୟ ଲଗେଇଛନ୍ତି, ତାଙ୍କର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାଙ୍କର ତଳେ ଥିବା ଯେଉଁ ଚୁନରା ସେବକ ତାଙ୍କ ନିକଟକୁ ଆସୁଛନ୍ତି। ସେ ନିଶ୍ଚିତ ଭାବରେ ଆମେ ଯେତେବେଳେ ପ୍ରଭୁଙ୍କର ଚିନ୍ତା କରିବା, ପ୍ରଭୁଙ୍କ କଥାକୁ ଗୁଣକୀର୍ତ୍ତନ ନାମକୀର୍ତ୍ତନ କରିବା, ନିତ୍ୟ ଭଜନ କରିବା, କୀର୍ତ୍ତନ କରିବା, ସତ୍କାର୍ଯ୍ୟ କରିବା, ସ୍ୱତଃ ଭକ୍ତ ସେ ଭଗବାନଙ୍କର ଦର୍ଶନ କୃପା ଲାଭ କରିଥାନ୍ତି। ଯେଉଁଠି ସ୍ୱାର୍ଥ ଆଶା ନାହିଁ, ସେଇଠି ପ୍ରକୃତରେ ଭଗବାନ ବାସ କରନ୍ତି। ସ୍ୱାର୍ଥ ନଥିବ, ସେଇଠି ଭଗବାନ ବାସ କରନ୍ତି। ତେଣୁ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ, ଭଗବାନଙ୍କ ପାଖକୁ ଯିବା ପାଇଁ ନିଶ୍ଚିତ ଭାବରେ ନିସ୍ୱାର୍ଥପର ହେଇଯିବା ଦରକାର। ଯେଉଁ ସ୍ୱାର୍ଥ ଛାଡ଼ିଲେ ହିଁ ଭଗବାନଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କର ଦର୍ଶନ ପାଇବା। ଭଗବାନ ଏମିତି ଅନେକ ଭକ୍ତଙ୍କୁ ଆମେ ପରିଚୟ ଦେଇଛନ୍ତି, ଭଗବାନ ହିଁ ଦିଅନ୍ତି ଭକ୍ତଙ୍କର ପରିଚୟ। ଆଉ ଅନେକ ଭକ୍ତ ଏଇ ନୀଳଚକ୍ରର ଦର୍ଶନ, ପତିତ ପାବନ ଦର୍ଶନରେ ତାଙ୍କର ପରିବର୍ତ୍ତନର ଧାରାରେ ନିଜକୁ ସାମିଲ କରିଦେଇଥାନ୍ତି। ପରିବର୍ତ୍ତନ ଧାରା କେତେବେଳେ ନା ମନ ଭିତରେ ଯେତେବେଳେ ଚାହିଁବେ ପରିବର୍ତ୍ତନ ହେବା ପାଇଁ, ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ନିବେଦନ କରିବେ, ସେତିକି ବେଳେ ନିଶ୍ଚିତ ଭାବରେ ପରିବର୍ତ୍ତନ ମାର୍ଗରେ ହିଁ ଆପଣ ଆସିବେ। ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ କହି ନାହାନ୍ତି, ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶରଣାପନ୍ନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କୌଣସି ସଫଳତା ଜୀବନର ପାଇପାରିବେ ନାହିଁ। କୌଣସି ଭଗବତ ପ୍ରାପ୍ତ ହେବା ପାଇଁ ଭକ୍ତ ଭଗବତ ଆଧ୍ୟାତ୍ମିକ ମାର୍ଗରେ ଆସିପାରିବେ ନାହିଁ। ତେଣୁ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରୁଛନ୍ତି, ସମସ୍ତେ କୀର୍ତ୍ତନ କରୁଛନ୍ତି, ସେମାନେ କ'ଣ ଭକ୍ତ କହିବା? କାରଣ ଯିଏ ପ୍ରଭୁଙ୍କୁ ଯେଉଁ କଥାଟି କହିଲେ କୀର୍ତ୍ତନ କରୁଥିବେ, ନିତ୍ୟ ଏକାଗ୍ରତାର ସହିତ କୀର୍ତ୍ତନ ହେବ, ନାମ କରୁଥିବେ, ନାମ କରୁଛନ୍ତି, ଜଗନ୍ନାଥଙ୍କର ନାମକୁ ତୁଣ୍ଡରେ ଧରିଛନ୍ତି ମାନେ ସେଇ ଜଗନ୍ନାଥଙ୍କର କ୍ଷେତ୍ରଠାରୁ ଆରମ୍ଭ କରି ରୂପ ସ୍ୱରୂପ ପର୍ଯ୍ୟନ୍ତ ସବୁ ଚିନ୍ତା କରିବା ଦରକାର ଭକ୍ତି ଦ୍ୱାରା, ଭକ୍ତି ମିଶ୍ରିତ ଦ୍ୱାରା। କାରଣ ଭକ୍ତି ହିଁ ଶ୍ରେଷ୍ଠ ମାର୍ଗ। ଭକ୍ତି, ପ୍ରାର୍ଥନା, ଜଣାଣ ଏସବୁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଧନ ସମ୍ପତ୍ତି, ବାହ୍ୟ ଆଡ଼ମ୍ବର ଭଗବତ ପ୍ରାପ୍ତିର ପରିପନ୍ଥୀ, ମିଳିବେନି। ଆଜି ଇଏ ବହିରାଗତ ଭକ୍ତ ଭକ୍ତାମାନେ, କାରଣ ସେଇମାନେ ହିଁ ଆସିଥାନ୍ତି, ସିଏ ବି ଜାଣିଥାନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ହୋଇଥାଏ। ଏତିକି ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ଭକ୍ତ ମୁନି ଋଷି ପର୍ଯ୍ୟନ୍ତ ଏ କ୍ଷେତ୍ରକୁ ଆସି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନରେ ବିମୋହିତ ବିଭୋଳ ହୋଇଛନ୍ତି। ପ୍ରତ୍ୟେକ ସମ୍ପ୍ରଦାୟର ଭକ୍ତମାନେ ଆସନ୍ତି ଏଇ ପ୍ରଭୁଙ୍କର ନୀଳଚକ୍ର ଦର୍ଶନ କରିବାକୁ। ନୀଳଚକ୍ର ଦର୍ଶନରେ ହିଁ ତାଙ୍କର ଆତ୍ମା ପୁରୀ ଉଠିଥାଏ, ମନ ଭିତରେ ଭାବନା ଜାଗ୍ରତ ହୁଏ, ଭକ୍ତିର ଭାବନା, ଧାର୍ମିକ ଭାବନା ଜାଗ୍ରତ ହୁଏ। ସମସ୍ତେ ଚିତା ଟିକେ ଦୀକ୍ଷିତ, ଏମାନେ ସବୁ ଦୀକ୍ଷା ଗ୍ରହଣ କରିଥାନ୍ତି। କାରଣ ଦୀକ୍ଷା ଗ୍ରହଣ କଲା ପରେ ହିଁ ତାଙ୍କର ପରମ ଆରାଧ୍ୟ ହେଇଯାଆନ୍ତି, ଇଷ୍ଟ ଏବଂ ଶ୍ରେଷ୍ଠ ହୁଅନ୍ତି ପ୍ରଭୁ ଜଗନ୍ନାଥ। କରହସ୍ତ ଯୋଡ଼ି ନମ୍ରତାର ଭାବ ସହିତ, ଏକାଗ୍ରତାର ସହିତ ପ୍ରଭୁଙ୍କର ନାମକୀର୍ତ୍ତନ ଅନ୍ତର ଭିତରେ ଭକ୍ତ ତାଙ୍କର କରୁଛନ୍ତି। ଏପଟେ ଚୁନରା ସେବକ ତାଙ୍କର ଧ୍ୱଜାବନ୍ଧା ସେବାକୁ ଆଗକୁ ନେଉଛନ୍ତି। ମାଳାକୃତି ପତାକାର ଗୋଟିଏ ଅଂଶ ନୀଳଚକ୍ର ଅର ଦ୍ୱାରା ବନ୍ଧାଯିବା ପରେ ଆଉ ଏକ ନିମ୍ନ ଅଂଶକୁ ସେ ତଳେ ଏକ ଅଁଳା ବେଢ଼ାର ଉପରି ଭାଗରେ କଡ଼ା ରହିଥାଏ, ସେଠି ବାନ୍ଧିଥାନ୍ତି। ମନ ଭିତରେ କିନ୍ତୁ ତାଙ୍କର ରହିଛି ଭଗବତ ଅନୁଭବ। କାରଣ ମନ୍ଦିରଟିଏ ତୋଳିବେ, ଭକ୍ତି ସହକାରେ ତୋଳିବେ। ପ୍ରଥମ ମନ୍ଦିର ତୋଳିବା ପୂର୍ବରୁ ମନ ଭିତରେ ମନ୍ଦିର, ମନ ମନ୍ଦିର ଭିତରେ ଚିନ୍ତା କରିବେ ମନ୍ଦିର ପ୍ରଭୁଙ୍କ ପାଇଁ କରିବା ପାଇଁ। ହୃଦୟ ମନ୍ଦିର, ହୃଦୟ ହେଉଛି ଏକ ମନ୍ଦିର। ମହାପ୍ରଭୁ ଯେଉଁ ହୃଦୟଟିଏ ଦେଇଛନ୍ତି, କାରଣ ସେ ହୃଦୟକୁ ନିର୍ମଳ କରି ନିସ୍ୱାର୍ଥ କରି ନିତ୍ୟ ନିରନ୍ତର ପ୍ରଭୁଙ୍କ ନାମକୁ ସେଇ ହୃଦୟରେ ରଖିବେ। ହୃଦୟ ମନ୍ଦିରରେ ପ୍ରଭୁ ରହିବେ। ଦେବାଳୟକୁ ଆଉ ଯିବାର ପ୍ରୟୋଜନ ନଥାଏ। ଯେ ମନ ମନ୍ଦିର ହୃଦୟ ମଧ୍ୟରେ ମହାପ୍ରଭୁଙ୍କୁ ରଖିଥାନ୍ତି, ସେ ହିଁ କୁହନ୍ତି ପ୍ରଭୁ ମୋ ସହିତ ରହିଛନ୍ତି। ଦୃଢ଼ତାର ସହିତ କହିପାରିବେ। ଅନୁଭବ କରିଲେ ସେ କହିବ ପ୍ରଭୁ ମୋ ପାଖରେ, ପ୍ରଭୁ କୋଉଦିନ ମୋତେ ସମସ୍ୟାରେ ପକେଇ ନାହାନ୍ତି, ଅସୁବିଧାରେ ପକେଇ ନାହାନ୍ତି। ଯେଡ଼େ ବଡ଼ ଅସୁବିଧା ଆସିଛି ବି ପ୍ରଭୁ ତ ଆସିବା ପୂର୍ବରୁ ତାକୁ ତାର ବ୍ୟବସ୍ଥା କରିଦେଇଥାନ୍ତି। କେତେବେଳେ ନା ପ୍ରଭୁଙ୍କ ପାଖରେ ଯଦି ଆମେ ଥିବା, ପ୍ରଭୁଙ୍କ କଥା ଯଦି ଚିନ୍ତା କରୁଥିବା। ପରିବାର ସହିତ ଯେତେବେଳେ କ୍ଷେତ୍ରକୁ ଆସନ୍ତି, ସମସ୍ତେ ଚାହାନ୍ତି ପ୍ରଭୁଙ୍କର ଦର୍ଶନ କରିବେ। ଆମେ କହିଛୁ ଏ କ୍ଷେତ୍ରରେ ମହାପ୍ରଭୁଙ୍କର ଆବାଳ ବୃଦ୍ଧ ବନିତା ସମସ୍ତେ ଭକ୍ତ ଭକ୍ତା। ଶିଶୁଙ୍କ ମନ ହୃଦୟ ଭିତରେ ମଧ୍ୟ ମହାପ୍ରଭୁ ରହିଥାନ୍ତି। ଜନ୍ମିତ ଶିଶୁ ମଧ୍ୟ ମହାପ୍ରଭୁଙ୍କର ଅନୁଭବ କରିଥାଏ। ଧରାପୃଷ୍ଠକୁ ଆସିବା କ୍ଷଣି, ମାତୃଗର୍ଭରୁ ଆସିବା କ୍ଷଣି, କାରଣ ଏ ସଂସାରକୁ ପ୍ରେରଣ କରିଛନ୍ତି ମହାପ୍ରଭୁ, ସିଏ ହେଉଛନ୍ତି ପ୍ରେରକ। ଆମେ ସମସ୍ତେ ମହାପ୍ରଭୁଙ୍କ ଦ୍ୱାରା ଆସିଛେ ଏ ସଂସାରକୁ। କେତେବେଳେ ଯିବା ସେ କଥା ମହାପ୍ରଭୁ ଜାଣିଛନ୍ତି। ତେଣୁ ଧରାପୃଷ୍ଠରେ ମାତୃଗର୍ଭରୁ ଯେତେବେଳେ ଧରାପୃଷ୍ଠର ସ୍ପର୍ଶ ଆସିଥାଏ, ନିଶ୍ଚିତ ଭାବରେ ପ୍ରଭୁ ହିଁ ତା ସହିତ ରହିଥାନ୍ତି ଆଉ ସିଏ ବି ପ୍ରଭୁଙ୍କୁ ଅନୁଭବ କରିଥାଏ। ଜନ୍ମିତ ଛୋଟ ପିଲାମାନେ ହସୁଥିବେ, ହଠାତ୍ ମନେ ମନେ ହସୁଥିବେ। ହସଉଛି କିଏ? କୁହନ୍ତି ଆମର ଷଠି ମା ହସେଇଥାନ୍ତି। ଭଗବାନ ମଧ୍ୟ ତାଙ୍କ ନିକଟରେ ରହି ଶିଶୁର ହୃଦୟରେ ମଧ୍ୟ ଲୀଳା କରିଥାନ୍ତି। ତେଣୁ ଭକ୍ତଟିଏ ଯେତେବେଳେ ଆସିଥାଏ, ତାର ଜ୍ଞାନ ନେତ୍ରରେ ସର୍ବଦା ପରମେଶ୍ୱରଙ୍କର ସତ୍ତାକୁ ସିଏ ଦେଖିଥାଏ, ତାଙ୍କ ପଦାରବିନ୍ଦରେ ନିଜକୁ ସମର୍ପି ଦେଇଥାଏ। ଆଉ ମୃତ୍ୟୁ ପରେ ସେ ବୈକୁଣ୍ଠପୁରରେ ଶାଶ୍ୱତ ଶାନ୍ତି ଲାଭ କରିଥାଏ। ତେଣୁ ଭଗବାନଙ୍କର ଅପାର ମହିମା ନାମ ଗୁଣ ଶ୍ରବଣ କରି ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କର ଚରଣାରବିନ୍ଦ ତଳେ ସଦା ସର୍ବଦା ନିଜକୁ ଯେତେବେଳେ ସମର୍ପିତ ଭାବ ରଖିଥିବେ, ପ୍ରଭୁ ଆପଣଙ୍କ ସଙ୍ଗରେ ବା ଆପଣଙ୍କ ସହିତ ଆପଣଙ୍କ ପ୍ରତି ମୁହୂର୍ତ୍ତରେ ସିଏ ଦାୟିତ୍ୱ ଗ୍ରହଣ କରିଥିବେ। ତେଣୁ ସମସ୍ତେ ଆସନ୍ତି, ମହାପ୍ରଭୁଙ୍କୁ କହିଦେଇ ଯାଆନ୍ତି। ଯାହାକୁ ପଚାରିବେ, ଆମେ ଆସିଥିଲୁ ମହାପ୍ରଭୁଙ୍କୁ କହିଦେଇ ଗଲୁ, ମହାପ୍ରଭୁଙ୍କୁ କହିଦେଲୁ, ମହାପ୍ରଭୁ ଶୁଣୁଛନ୍ତି ନା ମହାପ୍ରଭୁ ଶୁଣୁନାହାନ୍ତି ଏ କଥାକୁ କାହାର ବିଚାର ନାହିଁ। ଦୃଢ଼ତାର ସହିତ କହିବେ ମହାପ୍ରଭୁ ଶୁଣୁଛନ୍ତି। ଏ କେବଳ ବିଶ୍ୱାସ, କେବଳ ବିଶ୍ୱାସରେ ହିଁ ଆମେ ସେଇ ପ୍ରଭୁଙ୍କର କୃପା ଲାଭ କରିବା। ଭଗବାନଙ୍କ ଜପ କରନ୍ତୁ, ତପ କରନ୍ତୁ, ଧ୍ୟାନ କରନ୍ତୁ, ଏସବୁ ଦ୍ୱାରା ପବିତ୍ରତା ଭାବ ଆସିଥାଏ। ପବିତ୍ରତା ଭାବ ଦ୍ୱାରା ହିଁ ଭକ୍ତି ଭାବ ଆସିଥାଏ। ଭଜନ, ଧ୍ୟାନ, ଚରିତ କଥନ ଶ୍ରବଣରେ ମନ ହୃଦୟ ପବିତ୍ର ହୋଇଥାଏ। ଭକ୍ତ ହିଁ ଭଗବାନ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଭଗବାନ ନିଜେ ବି ବର୍ଣ୍ଣନା କରିଛନ୍ତି, କହିଛନ୍ତି ଭକ୍ତ ହିଁ ମୋର ସ୍ୱରୂପ, ଭକ୍ତ ହିଁ ଭଗବାନ। ସଦା ସର୍ବଦା ପ୍ରାଣୀଙ୍କ ପାଖରେ ସିଏ ତାଙ୍କର ଲୀଳା କରିଥାନ୍ତି। ଅନାଥ ପ୍ରାଣୀ ମୁଁ ଅଟଇ, ସଖା ସୋଦର ମୋର ନାହିଁ, କେବଳ ପ୍ରଭୁ ଚକ୍ରପାଣି ନୀଳାଦ୍ରି ଚକ୍ର ଚୂଡ଼ାମଣି, ତାଙ୍କ ବିନା ଅନ୍ୟ ଜଣେ ନାହିଁ ମୋ ଶରଣେ ରକ୍ଷଣେ। କାରଣ ଯେତେବେଳେ ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କ ପାଖକୁ, ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଅନେକ ସିଦ୍ଧ ପୁରୁଷ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେଇଛନ୍ତି। ଯେତେ ଭକ୍ତ ଆପଣ କହିବେ, ନିର୍ବିକାର ଭାବରେ ସେ ତାଙ୍କର ପ୍ରଭୁଙ୍କୁ ଏ କ୍ଷେତ୍ରରେ ସେ ପାଇଥାନ୍ତି। ସେଥିପାଇଁ ଗଲା ଅନାଥର ନାଥ ସିଏ। ଅନାଥ ପ୍ରାଣୀ ମୁଁ ଅଟଇ, ସଖା ସୋଦର ମୋର ନାହିଁ, କେବଳ ପ୍ରଭୁ ଚକ୍ରପାଣି ନୀଳାଦ୍ରି ଚକ୍ର ଚୂଡ଼ାମଣି, ତାଙ୍କ ବିନା ଅନ୍ୟ ଜଣେ ନାହିଁ ମୋ ଶରଣ ରକ୍ଷଣେ। ଭକ୍ତର ଆକୁଳ ନିବେଦନ, ଭକ୍ତ ପ୍ରାଣତାରେ ମୁଗ୍ଧ ହୋଇଗଲେ ସେ ନିଶ୍ଚିତ ଭାବେ ଭକ୍ତ କାଳିଆ ବଳିଆ ଦୁଇ ଠାକୁର ପଳେଇ ଆସିବେ। ଭକ୍ତ ବଚଲ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ଧାଇଁ ଆସିଥାନ୍ତି। ତେଣୁ ସେ ରହିପାରନ୍ତିନି। ପ୍ରଭୁ କେବେ ଭକ୍ତ ଆକୁଳ ନିବେଦନ କଲେ ପ୍ରଭୁ ରହିପାରନ୍ତିନି। ପ୍ରଭୁ ତ ଭକ୍ତର ବତ୍ସଲ ଦିନର ବନ୍ଧୁ, ଭକ୍ତର ବନ୍ଧୁ, ଭକ୍ତ ବନ୍ଧୁ, ପ୍ରିୟ ଭକ୍ତର ସେ ଡାକ ନିଶ୍ଚିତ ଭାବରେ ଶୁଣିଥାନ୍ତି। ଯେତେବେଳେ ବି ଡାକିବେ, ଯେଡ଼େ ବଡ଼ ବିପଦରେ ମହାପ୍ରଭୁଙ୍କୁ ଡକାଯାଇଥାଏ। ତେଣୁ ସବୁଦିନେ ନିତ୍ୟ ନିରନ୍ତର ପ୍ରଭୁଙ୍କ ସହିତ କିଭଳି ନାମରେ ତାଙ୍କର ରହିବେ ସେ ଚିନ୍ତା କରି ଆଜି ପବନର ଗତି ଆପଣ ଅନୁମାନ କରୁଛନ୍ତି ପତାକା ଉଡ଼ିବାର ଦୃଶ୍ୟରୁ। ଏଇ ଯେଉଁ ପତାକା ମାନ ବନ୍ଧା ଯାଇଛନ୍ତି, ମାଳାକୃତି ପତାକା ବାନ୍ଧି ଇଏ ବର୍ତ୍ତମାନ ଚୁନରା ସେବକ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। କାରଣ ପତିତ ପାବନ ବାନା ପରିବର୍ତ୍ତନ ହୋଇନାହିଁ। ଆଉ ଜଣେ ବୋଧ ହୁଏ ତଳୁ ପାଦ ଦେଶରୁ ତାଙ୍କର ଶୀର୍ଷ ଭାଗକୁ ଯାତ୍ରା କରିବେ। ଏହି ସମୟରେ ଭକ୍ତମାନେ ମଧ୍ୟ ଯେ ପର୍ଯ୍ୟନ୍ତ ଧ୍ୱଜାବନ୍ଧା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ଇଏ ଶ୍ରୀକ୍ଷେତ୍ର ସିଂହଦ୍ୱାର ଛାଡ଼ିକି କେବେ ଯାଆନ୍ତି ନାହିଁ। ପୂର୍ଣ୍ଣତାର ପ୍ରତୀକ ପୂର୍ଣ୍ଣ ବ୍ରହ୍ମଙ୍କର ସେଇ ଧ୍ୱଜାବନ୍ଧାକୁ ପୂର୍ଣ୍ଣତାର ସହିତ ଦର୍ଶନ କରିଥାନ୍ତି। ଜୟ ଜୟକାର ଜଗନ୍ନାଥଙ୍କର ସେ ନାମ। କିଏ ମାଳାଟିଏ ଜପମାଳା ଧରି ଜପ କରୁଛନ୍ତି, କିଏ ହାତ ଟେକି ଦେଇ ପ୍ରଭୁଙ୍କୁ ସମର୍ପି ଯାଇଛନ୍ତି। କାରଣ କିଏ ତପସ୍ୟାରତ ରହି ମହାପ୍ରଭୁଙ୍କ ସିଂହଦ୍ୱାର ମଧ୍ୟ ଆଖି ଦ୍ୱୟକୁ ବନ୍ଦ କରି, ଚର୍ମଚକ୍ଷୁକୁ ବନ୍ଦ କରି ଅନ୍ତର୍ଚକ୍ଷୁରେ ମହାପ୍ରଭୁଙ୍କୁ ସେ ଦର୍ଶନ ପ୍ରାପ୍ତ ହେଉଛନ୍ତି। କିଏ କେଉଁଭଳି ଭାବରେ ଦର୍ଶନ ଅନୁଭବ ପାଇବେ, ସେ ଭାବନା ମହାପ୍ରଭୁ ସୃଷ୍ଟି କରିଥାନ୍ତି। ଏ ପ୍ରତ୍ୟେକ ଭକ୍ତ, ଅନେକ ଭକ୍ତ ଅଛନ୍ତି, ଭାବ ସମସ୍ତଙ୍କର ଗୋଟିଏ ନୁହଁ, ଭାବଗ୍ରାହୀ ଜଣେ, କିନ୍ତୁ କିଏ କେଉଁ ଭାବରେ ରହିଛି। କିଏ ନିଜର ପିଲାର ମୋହରେ ରହିଛି, କିନ୍ତୁ ଭଗବାନଙ୍କର ମାୟାରେ ରହିଛି। ଇଆଡ଼େ ସଂସାରର ମାୟା ପିଲାକୁ କାଖରେ ରଖିଛନ୍ତି, ଏପଟେ ଭଗବାନଙ୍କର ଅନୁଭବରେ ମଧ୍ୟ ରହିଛନ୍ତି। କାରଣ ଏ ସଂସାର ପ୍ରଭୁ ଆପଣଙ୍କର, ଆପଣ ଦେଇଛନ୍ତି ସଂସାର, ଏ ପିଲାକୁ ଦେଇଛନ୍ତି ଆପଣ, ସଂସାର ଭିତରେ ବଞ୍ଚିବାକୁ ଶକ୍ତି ଦେଇଛନ୍ତି ଆପଣ, ଜୀବନ ଦେଇଛନ୍ତି ଆପଣ। ଏ ଭାବ ରଖି ପିଲା କୋଳରେ ଥାଉ, କାଖରେ ଥାଉ, କିନ୍ତୁ ପ୍ରଭୁଙ୍କର ନୀଳଚକ୍ର ଦର୍ଶନ କରିବି, ଏ ସଂକଳ୍ପ, ଏ ପ୍ରତିଜ୍ଞା, ଏ ତପସ୍ୟା, ଏ ଭାବ ମନ ଭିତରେ ଜାଗ୍ରତ ହେଉ। ପ୍ରଭୁ ମିଛ ମାୟା ସଂସାର ଆମେ ଜାଣୁଛୁ, ଜାଣିଲେ ସୁଦ୍ଧା ମିଛ ମାୟା ସଂସାରରେ ପ୍ରବେଶ କଲେ ମିଛ, ଲୋଭ, ମୋହ, ଆସକ୍ତି ଏସବୁ ପ୍ରବେଶ କରିଯାଉଛି। ଏଥିରୁ କିଭଳି ଭାବରେ ବର୍ତ୍ତିବୁ ବା ୟା ଭିତରେ ରହି ଆପଣଙ୍କର କୃପା ଲାଭ କରିବୁ, ସେ କଥା ଆପଣ ଜାଣିଥିବେ। ଏ କଥା ମଧ୍ୟ ସମର୍ପି ଦେଇଥାନ୍ତି ଭକ୍ତ ଯିଏ ଟିକେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଥାଏ। ସଂସାରରେ ରହି ଯିଏ ପ୍ରଭୁଙ୍କୁ ପାଇଛି ସିଏ ହିଁ ଶ୍ରେଷ୍ଠ ଭକ୍ତ। କାରଣ ସଂସାର କଲେ ଅନେକ କଷ୍ଟ ଆସିଥାଏ, ଅନେକ ବାଧକ ଆସିଥାନ୍ତି, ଅନେକ ସମସ୍ୟା ଆସିଥାଏ, ତା ସତ୍ତ୍ୱେ ପ୍ରଭୁଙ୍କର ଚିନ୍ତା ମନ ଭିତରୁ ଯାଇନଥାଏ। ଚୁନରା ସେବକ ଆଜିର ଅନେକ ଧ୍ୱଜା ଧରି ଯାଇ ପହଞ୍ଚି ଯାଇଛନ୍ତି। ଯେଉଁ ଦୁଇ ଜଣ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସିଏ ଅଟକିଛନ୍ତି ସେଇଠି। ଇଏ ଯେଉଁ ଯାଉଛନ୍ତି, ଇଏ ତାଙ୍କର ବସିଛନ୍ତି ଏବଂ ସମସ୍ତ ପତାକାକୁ ସେ ପୃଷ୍ଠଭାଗରେ ରଖି ଅଁଳା ବେଢ଼ାର ନିକଟତର ଯେତେବେଳେ ହୋଇଯାଆନ୍ତି, ସେଠୁ ସେ କୁମୁଦ ହନୁମାନଙ୍କର ସେବା ଆଳତୀର ପ୍ରସ୍ତୁତି ପର୍ବକୁ ଯିବେ। ତେଣୁ ସେଇ ଆଳତୀର ଦର୍ଶନ କରିବା ପାଇଁ ମଧ୍ୟ ଆମେ ଅପେକ୍ଷା କରି ରହିଛେ। କୁମୁଦ ହନୁମାନଙ୍କର ଏ ଆଳତୀର ଦର୍ଶନ ଟିକେ ପ୍ରାପ୍ତ ହେବ, ଏ ନେତ୍ର ଏ ମନକୁ ଆହୁରି ପବିତ୍ରତାର ସହିତ ବା ପବିତ୍ର କରିବା ପାଇଁ। ତେଣୁ ଘର ଦ୍ୱାର ସବୁକିଛି ଭୁଲି ଯାଇଛନ୍ତି ଭକ୍ତ, ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ସମସ୍ତେ ସମସ୍ତଙ୍କର ଧ୍ୟାନସ୍ଥ ରହି, କାରଣ ପ୍ରତ୍ୟେକ ଆମେ କହିଥିଲେ ଭାବଗ୍ରାହୀ କେଉଁ ଭାବରେ କାହାକୁ କିଭଳି ଭାବରେ ଦର୍ଶନ ଦିଅନ୍ତି। କି ଚର୍ମଚକ୍ଷୁରେ ଦେଖେ, କି ପାପ ନେତ୍ରରେ ଦେଖି, କି ଅନ୍ତର୍ଚକ୍ଷୁରେ ଦେଖେ, କି ପ୍ରତ୍ୟକ୍ଷରେ ଆଖି ଖୋଲିକି ଦେଖେ, କି ପୁଣି ଆଖି ବନ୍ଦ କରିକି ଦେଖେ। ମହାପ୍ରଭୁ ଜଗନ୍ନାଥଙ୍କର ଏଭଳି ଲୀଳା, ଆପଣ ଆଖି ଖୋଲିଲେ ମହାପ୍ରଭୁଙ୍କୁ ଦେଖିବେ, ଆଖି ବନ୍ଦ କଲେ ମହାପ୍ରଭୁଙ୍କୁ ଦେଖିବେ। ଇଏ ହେଉଛି ପ୍ରଭୁଙ୍କର ଇଏ ଚମତ୍କାରିତା। କାରଣ ଆଖି ଖୋଲିଲେ ମହାପ୍ରଭୁଙ୍କର ରୂପ ସ୍ୱରୂପ ନୀଳଚକ୍ର ପତିତ ପାବନ ବାନା ବଡ଼ ଦେଉଳ ସମସ୍ତ ଦର୍ଶନ କରୁଛନ୍ତି। ଆପଣ ପ୍ରଭୁଙ୍କୁ କହି ଆଖି ବନ୍ଦ କରି ଦିଅନ୍ତୁ, ଯାହା ଚିନ୍ତା କରୁଥିବେ, ଭାବନା ଦର୍ଶନ କରିବାକୁ ଭାବନା ଭିତରେ ରଖିଥିବେ, ସେଇ ଦୃଶ୍ୟମାନ ଆପଣ ଅନ୍ତର୍ଚକ୍ଷୁରେ ଦର୍ଶନ କରିବେ। ତେଣୁ ପ୍ରଭୁଙ୍କର ଦର୍ଶନ ହେଉଛି ପ୍ରତ୍ୟେକ ଭକ୍ତଙ୍କର ମନ ଭିତରେ ରହିଥାଏ। କାରଣ ଭଗବାନଙ୍କର ଅନ୍ୟ ରୂପ ହିଁ ଆମେ ଜାଣିଛେ, ସେ କୁହନ୍ତି ଯେ ଭକ୍ତ ବୋଲି। ଯେତେବେଳେ ବି ଆମେ ଯାଉଛେ, ପ୍ରଭୁଙ୍କର ଦ୍ୱାରସ୍ଥ ହେଉଛେ, ଚୁନରା ସେବକ ଦୁଇ ଜଣ ପ୍ରତ୍ୟାବର୍ତ୍ତନ କରିବା ପରେ ଆଜିର ଯେଉଁ ଚୁନରା ସେବକ ପତିତ ପାବନ ବାନା ପରିବର୍ତ୍ତନ କରିବେ, ସେ ବର୍ତ୍ତମାନ କୁମୁଦ ହନୁମାନଙ୍କ ନିକଟରେ କର୍ପୂର ଆଳତୀର ସଜାଡ଼ୁଛନ୍ତି, ଆଳତୀ କରିବେ। ଆଳତୀ ପରେ ସେ ନୀଳଚକ୍ର ନିକଟକୁ ଯିବେ ଏବଂ ନୀଳଚକ୍ର ନିକଟରେ ତାଙ୍କର ସେବା ସମ୍ପନ୍ନ କରିବେ।
ଏ ସମୟକୁ ଯେତେ କଷ୍ଟ ହେଲେ ମଧ୍ୟ ଭକ୍ତ ସିଂହଦ୍ୱାରର ସମ୍ମୁଖ ଭାଗରେ ଏହି ସ୍ଥାନରେ କାହିଁକି ଠିଆ ହୁଅନ୍ତି? ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତମାନେ ରହିଛନ୍ତି, କିନ୍ତୁ ସିଂହଦ୍ୱାର ସମ୍ମୁଖ ଭାଗରେ ରହିଲେ ହନୁମାନଙ୍କର ଆଳତି ଦର୍ଶନ ପ୍ରାପ୍ତ ହେବେ। ଯଦି ପୂର୍ବ ଦ୍ୱାରରେ ରହିବେ, ଦକ୍ଷିଣ ଦ୍ୱାରରେ ରହିଲେ ହନୁମାନଙ୍କର ଦର୍ଶନ ପ୍ରାପ୍ତି ହେବେନି, ପଶ୍ଚିମ ଦ୍ୱାରରେ ଆଳତି ଦର୍ଶନ ପ୍ରାପ୍ତି ହେବେନି, ଉତ୍ତର ଦ୍ୱାରରେ ଆଳତି ଦର୍ଶନ ପ୍ରାପ୍ତି ହେବେନି। ପୂର୍ବ ଦ୍ୱାରରେ ରହିଲେ ଆଳତି ଦର୍ଶନ, କୁମୁଦ ହନୁମାନଙ୍କର ଆଳତି ଦର୍ଶନ ସହିତ ଧ୍ୱଜାବନ୍ଧା ସେବାର ସମ୍ପୂର୍ଣ୍ଣ ଦର୍ଶନ ପ୍ରାପ୍ତି ହେଇଥାନ୍ତି। ତେଣୁ ଧ୍ୱଜାବନ୍ଧା ସମୟ ଅପରାହ୍ନ ସମୟ ଆସିଲେ ବହୁ ସମୟ ପୂର୍ବରୁ ଭକ୍ତମାନେ ଆସି ଉପସ୍ଥିତ ରହିଯାଆନ୍ତି। ଶ୍ରୀକ୍ଷେତ୍ରରେ ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ସେଇ ସ୍ଥାନରେ ହିଁ ରହିଯାଆନ୍ତି। ତେଣୁ ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ ତ ନିଶ୍ଚିତ କରୁଛେ। ଏ ଦର୍ଶନର ମନ ଭିତରେ ଥିଲା ଆମେ ଦର୍ଶନ କରିବୁ ଆଜି, ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଆମେ ଆଜି କରିବୁ। ତେଣୁ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ସହିତ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବା। ଚକ୍ରଙ୍କର ଦର୍ଶନ ଆପଣ କରୁଛନ୍ତି, ସମସ୍ତ ଦର୍ଶନ ଅଭିଳାଷୀ ହୋଇ ସେ ଦାରୁ ବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛେ ଅନ୍ତର ଭିତରେ। କୁମୁଦ ହନୁମାନଙ୍କର ତୁଳସୀ ଲାଗିଥିବା, ଫୁଲ ଲାଗିଥିବା ଗତକାଲିର ମଇଲମ ଚୁନରା ସେବକ ନିଶ୍ଚିତ ସେ ପ୍ରଥମେ କରିଥାନ୍ତି। କାରଣ ପ୍ରଭୁଙ୍କର ମନରେ ପ୍ରଶ୍ନ ଆସେ ବେଳେବେଳେ, ଏ ଯେଉଁ ଚକ୍ର ଆପଣ ନୀଳଚକ୍ର ଦେଖୁଛନ୍ତି, ଇଏ ହିଁ ସୁଦର୍ଶନ ଚକ୍ର। ଏଇ ଯେଉଁ ଅସ୍ତ୍ର ରୂପକ ସୁଦର୍ଶନ କିପରି ମୂର୍ତ୍ତିମନ୍ତ ସ୍ତମ୍ଭାକାର ବା ଦଣ୍ଡାକାର ବିଗ୍ରହ ହେଲେ, ସିଏ ବରଂ ତାଙ୍କର ବିଭିନ୍ନ ପ୍ରକାର ପୌରାଣିକ କିମ୍ବଦନ୍ତୀ ସହିତ ବିଭିନ୍ନ ପ୍ରକାର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ଆଜିର ତୁଳସୀ, ଆଜିର ଫୁଲ କୁମୁଦ ହନୁମାନଙ୍କ ପାଇଁ ଯାହା ନେଇଥାନ୍ତି ଚୁନରା ସେବକ, ତାହା ଶ୍ରୀଅଙ୍ଗରେ ଲାଗି କରୁଛନ୍ତି। ତେଣୁ ସେଇ ଶ୍ରୀଅଙ୍ଗର ଲାଗି ଦର୍ଶନ ମଧ୍ୟ ଆମର ପୁଣ୍ୟତା ପ୍ରାପ୍ତି। ଯେଉଁ ପରମବ୍ରହ୍ମଙ୍କର କଥା ବା ପରମବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଥାନ୍ତି ଭକ୍ତ, ନିର୍ଗୁଣାତ୍ମକ ପରମବ୍ରହ୍ମ ଐଶ୍ୱର୍ଯ୍ୟ ଧର୍ମ ଯଶ ଲକ୍ଷ୍ମୀ ଜ୍ଞାନ ଓ ବୈରାଗ୍ୟ ଏଇ ଷଡ଼ଗୁଣରେ ବିଭୂଷିତ ଭଗବାନ ରୂପେ ପରିକୀର୍ତ୍ତିତ ହୁଅନ୍ତି। ଅମୂର୍ତ୍ତ ପରମାତ୍ମା ମୂର୍ତ୍ତିମନ୍ତ ହେଲେ ଚତୁର୍ଦ୍ଧା ମୂର୍ତ୍ତିରେ ରୂପାନ୍ତରିତ ହୁଅନ୍ତି। ସ୍ୱୟଂ ଭଗବାନ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଚାରି ମୂର୍ତ୍ତି ରୂପରେ ଅବସ୍ଥିତ। ଏଣୁ ଏହାଙ୍କୁ ଚତୁର୍ବ୍ୟୁହ ବୋଲି କୁହାଯାଏ। ଜାଗ୍ରତ ଅବସ୍ଥାର ଅଭିମାନୀ ରୂପ ସେ ବିଶ୍ୱ ରୂପେ ଶବ୍ଦ, ସ୍ପର୍ଶ ଆଦି ବାହ୍ୟ ବିଷୟକୁ ମଧ୍ୟ ଗ୍ରହଣ କରିଥାନ୍ତି। ତେଣୁ ଭଗବାନଙ୍କର ନିଜେ ଭଗବାନଙ୍କର ଦର୍ଶନ କଲେ ପ୍ରଥମେ ଆମେ ଆଳତିର ଦର୍ଶନ ସମସ୍ତେ କରିନେବା, କାରଣ ଏ ଆଳତିର ଦର୍ଶନ ଆଉ ମୁହୂର୍ତ୍ତକେ ମଧ୍ୟ ଆଉ ଦର୍ଶନ ପ୍ରାପ୍ତି ହେବେନି। ଯେଉଁ ସମୟରେ ଯାହା ପ୍ରାପ୍ତ ଯୋଗ ଥାଏ ସେ ପ୍ରାପ୍ତ ସ୍ୱତଃ ମିଳିଥାଏ ବା ପ୍ରାପ୍ତି ହୋଇଥାଏ। ପ୍ରଥମେ ଆଳତିର ଦର୍ଶନ ପ୍ରାପ୍ତ ହେବେ, ଆଳତି ମିଳିଥିବ। ପ୍ରଥମେ ଚିନ୍ତା କରିଥିବେ ପତିତ ପାବନ ବାନାଙ୍କର ଦର୍ଶନ ପ୍ରାପ୍ତି ହେବା ପାଇଁ, ପ୍ରଥମେ ପତିତ ପାବନ ବାନା ଦର୍ଶନ କରିବେ। ତେଣୁ ଯେତେବେଳେ ବୟସ ସରି ସରି ଆସିଥାଏ, ସମସ୍ତ ମାର୍ଗ ବନ୍ଦ ହେଇଯାଏ, ଗୋଟିଏ ମାର୍ଗ ପ୍ରଭୁଙ୍କର ମାର୍ଗ ଶ୍ରେଷ୍ଠ ମାର୍ଗ ଏବଂ ପ୍ରଭୁ ହିଁ ଶ୍ରେଷ୍ଠ ଇଷ୍ଟ। ଏ କଥା ଦିନେ ନା ଦିନେ ମଣିଷ ବୁଝିବାକୁ ହୁଏ ଏବଂ ସେଇ ବୁଝିବା ଆଗରୁ ସେ ପ୍ରଭୁଙ୍କ ପାଖରେ ସମର୍ପି ଯାଏ। ଏ ଜୀବନ ପ୍ରଭୁ ଦେଇଥିଲେ, ସଂସାରକୁ ପଠେଇଥିଲେ ଆପଣ, ସଂସାରରେ ଯାହା କର୍ତ୍ତବ୍ୟ କରିବା କଥା ଆପଣଙ୍କ ନିର୍ଦ୍ଦେଶରେ କରିଛି, ଏଥର ଅପେକ୍ଷା କରିଛି ଆପଣଙ୍କ ପାଖକୁ ଯିବାକୁ। ହାତ ଟେକି ଦିଅନ୍ତି ସେଇ ବୟୋଜ୍ୟେଷ୍ଠ ବୟୋଜ୍ୟେଷ୍ଠାମାନେ। ଭକ୍ତ ଭକ୍ତାମାନେ ଯେତେବେଳେ ସଂସାରକୁ ଆସିଥିବେ, ସଂସାର ମୋହ ତାଙ୍କର ସବୁ ତୁଟି ଯାଇଥାଏ, ପରିଣତ ବୟସରେ ପହଞ୍ଚିଯିବେ। ପ୍ରଭୁଙ୍କୁ କହିବେ, ସରିଗଲା ପ୍ରଭୁ ସଂସାରର ମାୟା, ଆଉ କ'ଣ ପାଇଁ ରହିବୁ, ଏଥର ଆପଣ ନେବା ବ୍ୟବସ୍ଥା ଆପଣ କରନ୍ତୁ। ଏହି କ୍ଷେତ୍ର ସିଂହଦ୍ୱାରରେ ଠିଆ ହେଇକି କେତେ କିଏ ପ୍ରାର୍ଥନା କରିଥାଏ ମହାପ୍ରଭୁ, କେତେ କିଏ ମନ୍ତ୍ର ଉଚ୍ଚାରଣ କରିଥାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କାରଣ ଯେତେବେଳେ ବି ଏଇ ଭଗବାନଙ୍କର ପାଶେ ପାଶେ କିଏ ରୁହନ୍ତି ନା, ଭଗବାନଙ୍କ ପାଖରେ ଦେଖିବେ ସର୍ବଦା ତିନି ପୁରକୁ ସେ ଯାଇଥାନ୍ତି, ସେ ହେଉଛନ୍ତି ନାରଦ, ଦେବର୍ଷି ନାରଦ। ଭଗବାନ କହିଲେ, ହେ ଦେବର୍ଷି, ମହର୍ଷି ନାରଦ ଏକ ବିହୁ, ଦୁଇ ବିହୁ, ତିନି ବିହୁ ପରମ ପରାଗତ ରୂପକୁ ଦେଶ କାଳ ପାତ୍ର ମତେ ଦର୍ଶନ କରିବାକୁ ଶ୍ୱେତଦ୍ୱୀପକୁ ଆସିଥିଲେ। ଏ ଶ୍ୱେତଦ୍ୱୀପ ଥିଲା ଶ୍ୱେତ ବାଲୁକାର୍ଣ୍ଣ ବା ସ୍ୱର୍ଣ୍ଣ ସୈକତମୟ ପୁରୁଷୋତ୍ତମ କ୍ଷେତ୍ର, ଶ୍ୱେତଦ୍ୱୀପ ବୋଲି କୁହାଯାଏ ପୁରୁଷୋତ୍ତମ କ୍ଷେତ୍ରକୁ, ଏଇ ପୁରୀକୁ, ଏଇ ଶ୍ରୀକ୍ଷେତ୍ରକୁ। ଏହା ଥିଲା ପଞ୍ଚରାତ୍ରିୟ ପରମ୍ପରାଯୁକ୍ତ ମୂର୍ତ୍ତି ବା ବିହୁ କଳ୍ପନା। ତେଣୁ ପ୍ରଭୁଙ୍କର କ୍ଷେତ୍ର ଏ ପୁରୁଷୋତ୍ତମ କ୍ଷେତ୍ର କୁହନ୍ତୁ ବା ପ୍ରଭୁଙ୍କର ଏ ନୀଳାଚଳ ଜଗନ୍ନାଥ ଧାମ କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ଆପଣ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ, ନାଟମଣ୍ଡପ, ଜଗମୋହନ, ଭୋଗମଣ୍ଡପ, ଏଭଳି ଭାବରେ ଇଏ ଶିଳ୍ପଶାସ୍ତ୍ର ଅନୁମୋଦିତ ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀମନ୍ଦିର ବଡ଼ଦେଉଳ ଚାରି ଭାଗରେ ବିଭକ୍ତ ହୋଇଥାନ୍ତି। ପ୍ରଥମ ମୁଖ୍ୟ ମନ୍ଦିର ଯେଉଁ ନୀଳଚକ୍ର ଯେଉଁଠି ଲାଗିଛନ୍ତି, ସେ ହେଉଛନ୍ତି ମୁଖ୍ୟ ମନ୍ଦିର, ବଡ଼ ଦେଉଳ ବୋଲି ଯାହାକୁ କୁହାଯାଏ। ସେଇ ବଡ଼ ଦେଉଳରେ ନୀଳଚକ୍ର ବା ପତିତ ପାବନ ବାନା, ତାପରେ ନାଟମଣ୍ଡପ, ଜଗମୋହନ, ଭୋଗମଣ୍ଡପ, ଏଇଭଳି ଭାବରେ ଚାରୋଟି ମନ୍ଦିର ଆମେ ଦର୍ଶନ ପ୍ରାପ୍ତି ହେଉଛେ। ତେଣୁ ଯେତେବେଳେ ଭଗବାନଙ୍କ ନିକଟରେ ଆମେ ଦର୍ଶନରେ ବିମୋହିତ ହୋଇଯାଉଛେ, ସେ ହିଁ ତୁମେ ହିଁ ଅକ୍ଷିତ ବା ଅକ୍ଷୟ, ତୁମେ ଅଚ୍ୟୁତ ବା ଅବିନାଶୀ, ତୁମେ ଅତି ସୂକ୍ଷ୍ମ ପ୍ରାଣ। ଏହା ହିଁ ବ୍ରହ୍ମ ନିରୂପଣ ପ୍ରଥମ ଉପାପାଦ୍ୟ ବା ପ୍ରଭୁଙ୍କ ପାଖରେ ଆମେ ଚିନ୍ତା କରିଥାଉ। ବ୍ରହ୍ମା, ଇନ୍ଦ୍ର, ରୁଦ୍ର ଆଦି ତ୍ରିବିଧ ଦେବଗଣ ସମାଜର ମୁଖ୍ୟ ଅଂଶ ରୂପେ ପରିକଳ୍ପିତ। ବିଦେଶିନୀ ମାନେ ମଧ୍ୟ ଆସିକି, ବହିରାଗତ ଯେଉଁ ବିଦେଶରୁ ଆସିଛନ୍ତି, ସିଏ ବି ଭାବରେ ତାଙ୍କର ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିଦେଇଥାନ୍ତି। ତେଣୁ ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଆଦି ତ୍ରିବିଧ ଦେବଗଣ ସମାଜର ମୁଖ୍ୟ ଅଂଶ ରୂପେ ପରିକଳ୍ପିତ ହୁଅନ୍ତି। ସେମାନେ ଚତୁର୍ମୂର୍ତ୍ତିଙ୍କୁ ବନ୍ଦନା କରିବା ଦ୍ୱାରା ସମାଜର ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ବନ୍ଦନା କଲେ। ଯେଉଁ କୁହନ୍ତି ବ୍ରହ୍ମା ଶଙ୍କର, ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ, ବ୍ରହ୍ମା, ରୁଦ୍ର, ଶଙ୍କର ଭଗବାନ, ଇନ୍ଦ୍ର, ଏମାନେ ବି ତାଙ୍କର ସେଇ ପ୍ରଭୁଙ୍କୁ, ଚତୁର୍ମୂର୍ତ୍ତିଙ୍କୁ ବନ୍ଦନା କରିଥାନ୍ତି। ବ୍ରହ୍ମ ରୁଦ୍ର ଇନ୍ଦ୍ର ବନ୍ଦ୍ୟମ ଯେଉଁ କୁହାଯାଏ, ଜଗନ୍ନାଥଙ୍କୁ କୃଷ୍ଣ ବିଶ୍ୱରୂପେ ପ୍ରତିପାଦିତ କରାଯାଇ ସର୍ବଜନତା ବର୍ଗଙ୍କର ସେ ପ୍ରାର୍ଥନୀୟ ବନ୍ଦନୀୟ ହେଲେ ମହାପ୍ରଭୁ ଜଗନ୍ନାଥ। ଶ୍ରୀମଦ ଭଗବତରେ ଦେଖିବେ, ବ୍ରହ୍ମା, ଇନ୍ଦ୍ର, ରୁଦ୍ର, ଅଗ୍ନି, ଯମ, ବାୟୁ, ବରୁଣ ଏ ଦେବଗଣ ଓ ନାଗ ବିଦ୍ୟାଧର ହେଲେ ଗଣଦେବତା। ଗଣଦେବତା ମାନେ ଶ୍ରୀକୃଷ୍ଣଙ୍କ ସ୍ୱରୂପ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ନାଗପତ୍ନୀ ମାନେ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ଭଗବାନ ରୂପରେ ସ୍ତବ କରିବା ପରେ ହିଁ କୃଷ୍ଣଙ୍କୁ ଶୁକଦେବ ମହର୍ଷି ଗରୁଡ଼ ଧ୍ୱଜ ଜଗନ୍ନାଥ ରୂପେ ପ୍ରତିପାଦିତ କରିଛନ୍ତି। କାରଣ ନାଗପତ୍ନୀ ମାନେ ବସ୍ତ୍ର, ପୁଷ୍ପମାଲ୍ୟ, ମଣି, ବହୁମୂଲ୍ୟ ଆଭୂଷଣ ବା ଦିବ୍ୟ ଗନ୍ଧ ଚନ୍ଦନ ଏବଂ ଉତ୍ତମ ପଦ୍ମମାଳାରେ ଗରୁଡ଼ ଧ୍ୱଜ ଭଗବାନ କୃଷ୍ଣଙ୍କୁ ପୂଜା କଲେ, ତାଙ୍କୁ ପ୍ରସନ୍ନ କଲେ। ତାପରେ ଯମୁନାର ଜଳ ବିଷହୀନ ମଧୁର ହୋଇଗଲା। ଶ୍ରୀମଦ ଭଗବତ ବା ଭାଗବତରେ ଦେଖିବେ ମଧ୍ୟ ସୁନ୍ଦର ଭାବରେ, ଭାଗବତ ହିଁ ପରମ ସେଇ ରସ ଏଇ ଭଗବାନଙ୍କ ପାଖକୁ ଆସିବା ପାଇଁ ଭକ୍ତି ମାର୍ଗ ଜାଗ୍ରତ କରେ ଭାଗବତ। ଆଜି ଯେଉଁ ଭକ୍ତି ଟିକିଏ ଅଛି ବୋଲି ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଭକ୍ତ ଭକ୍ତାମାନେ। ଭକ୍ତି ବି ରହିବା କଥା। ବିନା ଭକ୍ତି, ବିନା ଭଗବାନରେ ଜୀବନ ସାର୍ଥକତା ନାହିଁ। ଭକ୍ତି ବିନା ଭଗବାନଙ୍କୁ ପାଇବେ ନାହିଁ, ଭଗବାନ ନ ପାଇଲେ ଜୀବନର ସାର୍ଥକତା ନାହିଁ। ଏ ଭାବ ଯେତେବେଳେ ଆସିଯାଏ, ପ୍ରଭୁ ହିଁ ଆପଣ ସବୁ, ସେତେବେଳେ ସଂସାରର ମାୟା ତୁଟିଯାଏ। ତେଣୁ ସେଇ ଯେଉଁ ପରମବ୍ରହ୍ମ ଦାରୁ ବ୍ରହ୍ମଙ୍କର ଲୀଳା ଏ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ କରୁଛନ୍ତି। ମହାପ୍ରଭୁଙ୍କ ଲୀଳାକୁ ଅନେକ ଶାସ୍ତ୍ର ଗ୍ରନ୍ଥମାନେ ବର୍ଣ୍ଣନା କରିଛନ୍ତି। ଭାଗବତ ଅନ୍ତର୍ଗତ ବ୍ରହ୍ମାଙ୍କର ସ୍ତବରୁ ଜଣାଯାଏ, ବେଦପତି ବ୍ରହ୍ମା ଗୋପାଳ ବାଳକ ବା ଗାଭୀ ବତ୍ସତରୀ ଆଦି ଅପହରଣ କରି ନିଜର କମଣ୍ଡଳୀରେ ରଖିଲେ। ଏକଥା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ମା ଜଣେ, ବୃଦ୍ଧା ଜଣେ ଆସି କ'ଣ ଭାବୁଛନ୍ତି, ନୀଳଚକ୍ରକୁ ଚାହିଁ ରହିଛନ୍ତି, କେବଳ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଆଉ ପ୍ରଭୁ ଏ ବୟସରେ କ'ଣ ମୁଁ ମାଗିବି? କେବଳ ମାଗିବି ଯଦି ମୋତେ ଟିକେ ଗୋଡ଼ ହାତ ଚଲୁଥିବା ଅବସ୍ଥାରେ ଏ ମିଛ ମାୟା ସଂସାରରୁ ଆପଣ ଟିକେ ପାରି କରିଦେବେ। ଆଉ ନହେଲେ ବୃଦ୍ଧା ଜଣକ ମାଗିବେ କ'ଣ? କେଉଁ ବୟସରେ ପହଞ୍ଚିଲେ କ'ଣ ପ୍ରଭୁଙ୍କୁ ମାଗିବା, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ବା ପ୍ରଭୁ ନିଜେ ଜାଣିଯାଆନ୍ତି। ଯେଉଁ କହୁଥିଲେ ଲୀଳାମୟଙ୍କର ଲୀଳା କଥା ବିଭିନ୍ନ ଗ୍ରନ୍ଥ ପୁରାଣ ମାନଙ୍କର ବର୍ଣ୍ଣନା, ସେଇ ଲୀଳାମୟଙ୍କର ଲୀଳାକୁ ବର୍ଣ୍ଣନା କରାଯାଇଥାଏ। ବ୍ରହ୍ମାଙ୍କର ଯେତେବେଳେ ସ୍ତବରୁ ଜଣାଯାଏ ଯେ ବେଦପତି ବ୍ରହ୍ମା ନିଜେ ଗୋପାଳ ବାଳକ ଗାଭୀ ବର୍ଚ୍ଛତରୀ ଆଦି ଅପହରଣ କରି ନିଜ କମଣ୍ଡଳୁରେ ରଖିଲେ। ଶ୍ରୀକୃଷ୍ଣ ନିଜ ଅଙ୍ଗରୁ ଗାଭୀ ବର୍ଚ୍ଛତରୀ ଓ ଅନୁରୂପ ଗୋପାଳ ବାଳକ ନିର୍ମାଣ କରି ସେହିପରି ଲୀଳା କଲେ। କାରଣ ମହାପ୍ରଭୁ ବି ଲୀଳା କରିଛନ୍ତି। ଏକ ବର୍ଷ ପରେ ବ୍ରହ୍ମା ଦେଖିଲେ ଯେ ଅନୁରୂପ ଗୋପାଳ ବାଳକ ଗାଭୀଗଣ କମଣ୍ଡଳୁରେ ଅଛନ୍ତି ଏବଂ ଅନୁରୂପ ଆକୃତିର ଗୋପାଳ ବାଳକ ଏବଂ ଗାଈ ବାଛୁରୀ ବୃନ୍ଦାବନରେ ଅଛନ୍ତି। ବ୍ରହ୍ମାଙ୍କୁ କଠିନ ପରୀକ୍ଷାରେ ପକାଇ ସେ ଅନୁରୂପ ଲୀଳା କଲେ। ସେ ବ୍ରହ୍ମାଙ୍କୁ ଛାଡ଼ି ନାହାନ୍ତି, ଇନ୍ଦ୍ରକୁ ଛାଡ଼ି ନାହାନ୍ତି, ଶଙ୍କରକୁ ମଧ୍ୟ ଛାଡ଼ି ନାହାନ୍ତି। ଦେବତାମାନେ ବି ପରୀକ୍ଷାରେ ଆସିଥାନ୍ତି ଭଗବାନଙ୍କ ନିକଟରେ। ଆମେ ତ ଛାରେ ମଣିଷ, ଟିକିଏ ଦୁଃଖ ଆସିଲେ କାନ୍ଦି ପକେଇ। ବ୍ରହ୍ମାଙ୍କୁ ପରୀକ୍ଷା କରିଛନ୍ତି, ବ୍ରହ୍ମା ନିଜର ଭୁଲ ବୁଝିପାରିଲେ, ସେଇଥି ସେ ଅନୁତପ୍ତ ହୋଇଥାନ୍ତି। ଦେବତାମାନେ ବି ନିଜର ଭୁଲ ସ୍ୱୀକାର ମହାପ୍ରଭୁଙ୍କ ପାଖରେ କରିଥାନ୍ତି, କାରଣ ସେ କ୍ଷମାର ସାଗର ହରି। ଚୁନରା ସେବକ ପହଞ୍ଚିଛନ୍ତି, ଯେଉଁ ଦିବ୍ୟ ଦର୍ଶନରେ ଆମେ ଅପେକ୍ଷା କରିଥିଲେ, ଏଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲେ କୃପା ପାଇବା ପାଇଁ, ସମର୍ପି ଯାଉଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା ତଳେ। କର୍ଣ୍ଣିକା ଉପରେ ଦଣ୍ଡାୟମାନ, ଏକ ଗୋଡ଼ରେ ଦଣ୍ଡାୟମାନ ପୂର୍ବକ ଦୁଇ ହାତ ସମ୍ପୂର୍ଣ୍ଣ ରୂପେ ଏ ଶରୀର ମହାପ୍ରଭୁଙ୍କର, ଏ ଜୀବନ ମହାପ୍ରଭୁଙ୍କର, ଏ ଜଗତ ମହାପ୍ରଭୁଙ୍କର, ପ୍ରଭୁ ଆପଣ ସମସ୍ତଙ୍କର। ଏ ଭାବନା ଯେତେବେଳେ ଆସିଥାଏ, ଜଣିଏ ଚୁନରା ସେବକ ଯାଇଛନ୍ତି, ସମଗ୍ର ପୃଥିବୀର ସମଗ୍ର ଜୀବଜଗତର ମଙ୍ଗଳ କାମନା କରି ଆଜି ମହାପ୍ରଭୁ ସେ ଶୀର୍ଷ ଦେଶରେ ତାଙ୍କୁ ପହଞ୍ଚେଇଛନ୍ତି। ଇଏ ମୋ ଶୀର୍ଷ ଦେଶକୁ ଯାଇଛି, କାହାର ମଙ୍ଗଳ କାମନା କରୁଛି? ପ୍ରଭୁ ମଧ୍ୟ ଦେଖିଥାନ୍ତି, ଇଏ ମନ୍ତ୍ର ଉଚ୍ଚାରଣ କରୁଛି, ଇଏ ଭକ୍ତିରେ ଭାବରେ କ'ଣ ଉଚ୍ଚାରଣ କରୁଛି। ଜଗତର ମଙ୍ଗଳ ଚିନ୍ତା କରିଥାନ୍ତି, ଭକ୍ତ ସମାଜର ମଙ୍ଗଳ ଚିନ୍ତା କରିଥାନ୍ତି। ସେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କୁ ସେ ସମର୍ପି ଦିଅନ୍ତି ଏ ସାରା ଜଗତକୁ, ଜଗତବାସୀଙ୍କର ମଙ୍ଗଳ। ସବୁବେଳେ ସେବକମାନେ ହିଁ ଜଗତବାସୀ ଯଜମାନଙ୍କର ମଙ୍ଗଳ କର ହେ ମହାପ୍ରଭୁ, ଏ କଥା ମଧ୍ୟ ଚିନ୍ତା କରି କହିଥାନ୍ତି। ମହାପ୍ରଭୁ ଯଜମାନ ଆସିଛି, ମହାପ୍ରଭୁ ଭକ୍ତ ଆସିଛନ୍ତି, ତାଙ୍କର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର। ଚନ୍ଦନ ଲାଗି ସମୟରେ ସମ୍ପୃକ୍ତ ସେବକ କହିଥାନ୍ତି, ଧ୍ୱଜାବନ୍ଧା ସମୟରେ ସମ୍ପୃକ୍ତ ସେବକ କହିଥାନ୍ତି, ଧୂପ ବେଳେ ବିଭିନ୍ନ ସମୟରେ ଆଉ ଯେତେବେଳେ ବେଶ ବେଳେ ସମ୍ପୃକ୍ତ ସେବକମାନେ ସମସ୍ତ ସର୍ବେ ଭବନ୍ତୁ ସୁଖିନଃ ପ୍ରଭୁ, ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରାମୟରେ ରୁହନ୍ତୁ, ଏ କୃପା କରନ୍ତୁ କୃପା ସାଗର, ଏ କରୁଣା କରନ୍ତୁ ହେ କରୁଣା ବରୁଣାଳୟ। ଏ ଭାବନା ସେବକମାନେ ମଧ୍ୟ ମହାପ୍ରଭୁଙ୍କୁ ଜଣେଇଥାନ୍ତି। ଖାଲି ଯେ ଭକ୍ତ ଜଣାଏ ପ୍ରଭୁ, ଭକ୍ତ ଯାଇଥାଏ ପ୍ରଭୁଙ୍କୁ କହିବାକୁ, ପ୍ରଭୁ ଏତେ କଷ୍ଟରେ ରହିଛି, କେତେ ଦୁଃଖ ଦେଲଣି, ଆଉ କେତେ ଦୁଃଖ ଦେବ ପ୍ରଭୁ। କିନ୍ତୁ ଯେତେବେଳେ ସେବକ ଯାଆନ୍ତି ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁ ଏ ଜଗତବାସୀଙ୍କର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର, ସେଇ ଜଗତ ଭିତରେ ସେ ରହିଯାଆନ୍ତି। ଏ ଭାବଧାରାରେ ଯେ ମହାପ୍ରଭୁଙ୍କ ପାଖକୁ ଭକ୍ତ ବି ଯାଇଛି, ପ୍ରଭୁ ସର୍ବେ ଭବନ୍ତୁ ସୁଖିନ ଏ ଭାବଧାରାକୁ ଯାଇଛି, ପ୍ରଭୁ ନିଶ୍ଚିତ ଭାବରେ ଆପଣାର ଭାବ ପ୍ରଦର୍ଶନ କରି ଆପଣାର କରି ନେଇଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଆଜି ଅକ୍ଷୟ ଦଣ୍ଡ ବ୍ରହ୍ମ ଦଣ୍ଡରେ ହଳଦିଆ ପୀତ ରଙ୍ଗର ହଳଦିଆ ବାନା ଆଜି ନୀଳଚକ୍ରରେ ମହାପ୍ରଭୁଙ୍କର ଅନନ୍ତ ଆକାଶରେ ଉଡ଼ିବ, ଆରମ୍ଭ ହେଲା ଉଡ଼ିବାକୁ। ସେପଟେ ପତିତ ପାବନ ଉଡ଼ିଲେ ଏପଟେ ଭକ୍ତଙ୍କର ମନ ମଧ୍ୟ ଉଡ଼ିଥାଏ। କାରଣ ଭକ୍ତ ଯେଉଁଭଳି ଭାବରେ ପତାକାକୁ ଚୁନରା ସେବକ ଅକ୍ଷୟ ଦଣ୍ଡକୁ ଅନନ୍ତ ଆକାଶକୁ ଉର୍ଦ୍ଧ୍ୱଭାଗକୁ ଟେକି ଦେଇଥାନ୍ତି, ସେହି ସମୟରେ ଭକ୍ତଙ୍କର ସ୍ଥିତି ମାନସିକତା ପରିବର୍ତ୍ତନ ହୋଇଯାଇଥାଏ। ଯାହା ଦେଖୁଛନ୍ତି ଆପଣ ପ୍ରତ୍ୟକ୍ଷ ଭାବରେ ଘରେ ରହି ନିଜେ ଅନୁଭବ କରୁଛନ୍ତି। ବନ୍ଧା ପୂର୍ବରୁ ଗୋଟେ ପରିବେଶ ଥାଏ, ଯେତେବେଳେ ବନ୍ଧା ହୋଇଯାଏ ପତିତ ପାବନ ବାନା, ସେ ପତିତ ପାବନ ବାନା ଆଜିର ପତିତ ପାବନ ବାନା ଦର୍ଶନ କରିଦେଲେ ଭାବଧାରା ପରିବର୍ତ୍ତନ ହୋଇଯାଏ। କର୍ଣ୍ଣିକାରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସେଇ ଦଧିନୌତି ନିକଟକୁ ଚୁନରା ସେବକ। ଆଜିର ଧ୍ୱଜାବନ୍ଧା ସେବାକୁ ସେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେଇଛନ୍ତି। ଯେତେବେଳେ ପତିତ ପାବନ ବାନା ବନ୍ଧା ସରେ, ସେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେ, କେବଳ ଆଉ ବାକି ରହେ କର୍ପୂର ଲାଗି, ତୁଳସୀ ଲାଗି। ଏହା ଚକ୍ରଙ୍କ ଉଦ୍ଦେଶ୍ୟରେ ଚୁନରା ସେବକ ନେଇଥାନ୍ତି।
ଇଏ ଚୁନରା ସେବକ ଯେ କେବଳ ନୀଳଚକ୍ରରେ ଧ୍ୱଜା ବାନ୍ଧନ୍ତି ତା ନୁହଁ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବାହନ ପକ୍ଷୀରାଜ ଗରୁଡ଼ଙ୍କୁ ଇଏ ସ୍ନାନ କରିଥାନ୍ତି। ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବା ପରେ ଗରୁଡ଼ଙ୍କର ସ୍ନାନ ହୋଇଥାଏ। ସ୍ୱତନ୍ତ୍ର ଭାବରେ ସୁବାସିତ ଜଳ ଗୋଟିଏ ପିତ୍ତଳ ଗରାରେ ଚୁନରା ସେବକ ଆଣନ୍ତି। ସେଇ ଜଳରେ ହିଁ ମହାପ୍ରଭୁଙ୍କର ବାହନ ପକ୍ଷୀରାଜ ଗରୁଡ଼ ସ୍ନାନ କରନ୍ତି, ବସ୍ତ୍ର ପରିଧାନ କରନ୍ତି, ପୁଷ୍ପମାଲ୍ୟ ପରିଧାନ କରନ୍ତି, ବେଶ ହୋଇଥାନ୍ତି, ଚୁନରା ସେବକ କରିଥାନ୍ତି। ଇଏ ଗରୁଡ଼ ସେବକ ବୋଲି ୟାଙ୍କୁ କୁହାଯାଏ। ମହାଦୀପ ମଧ୍ୟ ସେବକ କୁହାଯାଏ, କାରଣ ମହାଦୀପ ପ୍ରତ୍ୟେକ ଏକାଦଶୀରେ ଇଏ ମହାଦୀପ ଶ୍ରୀମନ୍ଦିର ଶୀର୍ଷ ଭାଗକୁ ନେଇଥାନ୍ତି। ତେଣୁ ପ୍ରତ୍ୟେକ ଅନେକ ସେବା ରହିଛି ଚୁନରା ସେବକଙ୍କର। ତେଣୁ ସେଇ ପ୍ରଭୁଙ୍କର ସେବା ପାଇବା ପରେ ସେ ପ୍ରଭୁଙ୍କର ନିକଟରେ, ପ୍ରଭୁଙ୍କ ପାଖରେ ସଦା ସର୍ବଦା ସେ ଭକ୍ତିପୂତ ଭାବେ ସେବାକୁ ସମ୍ପନ୍ନ କରିଥାନ୍ତି। ପ୍ରଭୁଙ୍କ କଥା କହିବ କିଏ? ପ୍ରଭୁଙ୍କ ଲୀଳା କହିବ କିଏ? କାରଣ ଯେତେବେଳେ ଦେଖିବେ ସମସ୍ତଙ୍କର ମନ ପ୍ରାଣକୁ ନିଜର ରୂପ ମାଧୁରୀରେ ଆକର୍ଷିତ କରନ୍ତି କିଏ? ପ୍ରଭୁ ଜଗନ୍ନାଥ। ସମସ୍ତଙ୍କର ମନ ପ୍ରାଣକୁ ନିଜର ଯେଉଁ ରୂପ, ଯେଉଁ ମାଧୁରୀ, ରୂପ ମାଧୁରୀରେ ଆକର୍ଷିତ କରୁଥିବା ହେ ଶ୍ୟାମ ସୁନ୍ଦର ବୋଲି କୁହାଯାଏ ତାଙ୍କୁ। ଯେଉଁ ଶ୍ୟାମ ସୁନ୍ଦର ଯଦୁବଂଶ ରୂପକ କମଳ ବନକୁ ବିକଶିତ କରୁଥିବା ସୂର୍ଯ୍ୟ ଅଟନ୍ତି ସିଏ। ଆପଣ ପୃଥ୍ୱୀ, ଦେବତା, ବ୍ରାହ୍ମଣ, ପଶୁ ରୂପକ ସମୁଦ୍ରକୁ ଅଭିବୃଦ୍ଧି କରୁଥିବା ଚନ୍ଦ୍ର ଅଟନ୍ତି। ଆପଣ ପୁଣି ପାଖଣ୍ଡିମାନଙ୍କର ଧର୍ମ ରୂପକ ରାତ୍ରିର ଘୋର ଅନ୍ଧକାର ନାଶ କରିବାରେ ମଧ୍ୟ ସୂର୍ଯ୍ୟ ହୋଇଯାଆନ୍ତି। ତେଣୁ ଆପଣ ସୂର୍ଯ୍ୟ, ଆପଣ ଚନ୍ଦ୍ର, ଏଇ ଦୁଇଙ୍କ ପରି ଆପଣ ନିଶ୍ଚିତ ଭାବରେ ଦେଖିବେ କୁହାଯାଏ ଯେ ତେଣୁ ଆପଣ ଚନ୍ଦ୍ର ଭଗବାନ, ଆପଣ ହିଁ ସୂର୍ଯ୍ୟ, ଦୁଇଙ୍କ ପରି ତମାସା ନାଶକାରୀ ଆପଣ ହିଁ ଭଗବାନ। ମୁଁ ବ୍ରହ୍ମା ନିଜର ସମଗ୍ର ଜୀବନ ମହାକଳ୍ପ ପର୍ଯ୍ୟନ୍ତ ଆପଣଙ୍କୁ ନମସ୍କାର କରୁଛି। ଏ କଥା କିଏ କହିଲେ? ନା ବ୍ରହ୍ମା କହିଲେ। ବ୍ରହ୍ମା ମହାପ୍ରଭୁଙ୍କୁ ସ୍ୱୀକାର କରିଛନ୍ତି। ସେଇଥିପାଇଁ କୁହାଯାଏ ଯେତେବେଳେ ଗରୁଡ଼ ସ୍ତମ୍ଭ ନିକଟକୁ ଯିବେ, ଗୋଟିଏ ପଟେ ବ୍ରହ୍ମା ରହିଛନ୍ତି, ଗୋଟିଏ ପଟେ କିଏ ରହିଛନ୍ତି? ଶଙ୍କର ଭଗବାନ, ବିଷ୍ଣୁ ରହିଛନ୍ତି। ସେ ଦର୍ଶନ କରିବା ପାଇଁ ବିଷ୍ଣୁ, ବ୍ରହ୍ମା ଶଙ୍କର ତାଙ୍କର ଦର୍ଶନ କରିବେ, ଭଗବାନଙ୍କୁ ଦର୍ଶନ କରିବେ। ସେଇ ଭଗବାନଙ୍କୁ ନିଜେ ସମ୍ବୋଧନ ବ୍ରହ୍ମା କରିଛନ୍ତି ଯେତେବେଳେ ପରୀକ୍ଷା ମହାପ୍ରଭୁ ତାଙ୍କୁ କରିଛନ୍ତି, ବ୍ରହ୍ମାଙ୍କୁ ପରୀକ୍ଷା କରିଛନ୍ତି। ପ୍ରଣାମ କଲେ ଚୁନରା ସେବକ ତାଙ୍କର ଆରାଧ୍ୟା ଦେବୀ ବିମଳା ମାଙ୍କୁ। ବିମଳା ମାଙ୍କୁ ପ୍ରଣାମ କରିବା ପରେ ଆଉ ସେ ନୀଳଚକ୍ର ବା ଦଧି ନଉଥିବା ଶ୍ରୀମନ୍ଦିରର ଶୀର୍ଷ ଭାଗରେ ରୁହନ୍ତି ନାହିଁ, ପ୍ରତ୍ୟାବର୍ତ୍ତନ କରି ପାଟ ଅଗଣାକୁ ଆସିଥାନ୍ତି। ଆସୁଛନ୍ତି ବର୍ତ୍ତମାନ। ସେ ପାଟ ଅଗଣାରେ ପହଞ୍ଚିଯିବା ପରେ ତାଙ୍କର ପ୍ରଭୁଙ୍କର ଉଲାଗି ହୋଇଥିବା ଯେଉଁ ପତାକା ମାନ ଆସିଥାଏ, ପତିତ ପାବନ ପତାକା, ପ୍ରତ୍ୟେକ ଭକ୍ତ କ୍ରୟ କରିକି ନେଇଥାନ୍ତି। ନିଶ୍ଚିତ ପକ୍ଷେ ଆମେ ଧ୍ୱଜାବନ୍ଧା ଦର୍ଶନ କଲେ ସୁନରା ସେବକଙ୍କର ଆଜି ମନ୍ଦିର ଯେତେବେଳେ ଅଗ୍ରସର ହୁଅନ୍ତି ଦର୍ଶନ କରୁଛେ ଯେଉଁ ମାର୍ଗରେ, ଆଜି ସେ ସେଇ ମାର୍ଗ ଦେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆମେ ଆସନ୍ତୁ ଧ୍ୱଜାବନ୍ଧା ପରେ ପରେ ଆମେ ଆପଣମାନେ ଅପେକ୍ଷା କରିଥାନ୍ତି ପରମଶାସ୍ତ୍ର ଭାଗବତକୁ। ଆଜି ସେଇ ପରମଶାସ୍ତ୍ର ଭାଗବତର ପ୍ରଥମ ସ୍କନ୍ଦ 18 ଅଧ୍ୟାୟ, ଏ ଅଧ୍ୟାୟର ଭାବ କ'ଣ ରହିଛି, ଏ ଅଧ୍ୟାୟର ଭାବରସ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବା, ଶ୍ରବଣ କରିବା। এই ଭାବରସକୁ କଣ୍ଠରେ ସଜେଇଛନ୍ତି ଭାବର କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମା। ଆସନ୍ତୁ ପ୍ରଥମ ସ୍କନ୍ଦ 18 ଅଧ୍ୟାୟର ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ବିଭୁ କୃପା ଲାଭ କରିବା ଆଜିର ଏଇ ପବିତ୍ର ସନ୍ଧ୍ୟାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।